ଶତ୍ରୁତାକୁ ନେଇ ଜୀବନରେ ମାରିଦେବା ପାଇଁ ଉଦ୍ୟମ। ଏଫଆଇଆର୍ ଦେବା ପରେ ମଧ୍ୟ ପୋଲିସ କରୁନି ତଦନ୍ତ। ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କକଡ଼ାଗୁଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ପୁଣି ଜୀବନରେ ମାରିଦେବା ପାଇଁ ଉଦ୍ୟମ। ଥାନାରେ ଏଫଆଇଆର୍ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଥାନାରେ କେସ୍ ନମ୍ବର 176/2021ରେ ଏକ କେସ୍ ରୁଜୁ ହେବା ପରେ ମଧ୍ୟ ପୋଲିସ କରୁନି ତଦନ୍ତ। ଗତ ଶୁକ୍ରବାର ସକାଳ ପ୍ରାୟ 7ଟା ସମୟରେ ନିଜ ଜମିକୁ ଯାଇଥିବା ସମୟରେ ଶ୍ରୀମତୀ ଗଙ୍ଗା ଗୌଡ଼କୁ ମଙ୍ଗଳସାଇ ଗୌଡ଼, ପରଶୁ ଗୌଡ଼, ଗୁରୁବନ୍ଧୁ ଗୌଡ଼, ଲାଇବର ଗୌଡ଼ ଆକ୍ରମଣ କରିଥିଲେ। ସୂଚନା ଅନୁସାରେ ଏହା ପୂର୍ବରୁ ଗତ ମଙ୍ଗଳବାର ଦିନ ଚଞ୍ଚଳା ଗୌଡ଼ଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଏହାପରେ ତାଙ୍କ ସ୍ୱାମୀ ପରମା ଗୌଡ଼ ଏହି ଘଟଣା ବିଷୟରେ ଥାନାରେ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସେ କହିଛନ୍ତି। ଯଦି ପୋଲିସ ନିଜ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିଥାନ୍ତା, ତାହେଲେ ଘଟଣାର ପୁନରାବୃତ୍ତି ହୋଇନଥାନ୍ତା। ତେବେ ଦେଖିବାକୁ ବାକି ରହିଲା ପୋଲିସ କିଭଳି ଏହାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନଚେତ୍ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
କଣ ହେଲା ଏଇଟା?
ତାଙ୍କେ ଧନିଆ ଆମର ଗୋବି ଚାଷରେ ଯାଇଥିଲା ଆଜ୍ଞା। ଗୋବି ଚାଷରେ ଯାଇଥିଲା ସେ। ପାଣି ଦେବା ପୂର୍ବରୁ ସେ ନାଇକି ମଦ ସୁର ପିଇକିରି ନାଇକି ଟାଙ୍ଗି ଗୋଟେ ଧରିକି ଗଲା।
କିଏ?
ସେ ମଙ୍ଗଳ ସାଇ ଗୌଡ଼।
ମଙ୍ଗଳ ସାଇ।
ଗୌଡ଼। ଗୌଡ଼।
କୋଉ ଗାଁର?
କକଡ଼ାଗୁଡ଼ାର ଆଜ୍ଞା, କକଡ଼ାଗୁଡ଼ାର। ସେ ଗଲା କିସ୍ ପାଇଁ ପାଣି ଦଉଛି କିସଟା ଏଇ ଚାନ୍ଦି ଇଏ କହିଲା, ଦରକାର ନାହିଁ ତମର ଜାଗା କି ତମର କିସଟା କହିଲା। ଆମ ପରିବାର କରୁଛି ସବୁ ବର୍ଷେ। ସିଏ ନାଇଁକି ମଦ ସୁର ପିଇ ଯାଇଛି। ମଦ ସୁର ପିଇକି ଯାଇକି ନାଇଁକି ଆସିବା ବେଳେ ନାଇଁକି ପାଣି ଟିକେ ଆସିବା ବେଳେ ନାଇଁକି ରୋଡ଼ ଉପରେ ରାସ୍ତାରେ ଟାଙ୍ଗିଆ ସାଙ୍ଗରେ ଚାରି ଟାଙ୍ଗି ମାରିଦେଇଛି।
କାହାକୁ ମାରିଲା?
ଆମ ବାଉଜକୁ।
ଏ ଯିଏ ଅଛନ୍ତି ଏବେ ତମର ଭାଉଜ ଏଇଟା?
ହଁ, ବାଉଜ, ହଁ।
ତାଙ୍କର ନାଁ କି ନା?
ତାଙ୍କ ନାଁ ମଙ୍ଗା ଗୌଡ଼।
ମଙ୍ଗା ଗୌଡ଼।
ହଁ ଆଜ୍ଞା। ମୋ ନାଁ ପରମା ଗୌଡ଼ ଆଜ୍ଞା।
ଆଉ ଯିଏ ଇଏ ହେଇଛି, ଆଉ ଜଣଙ୍କର?
ତାଙ୍କର ନାମ ମଉସା ଗୌଡ଼, ବୋଧିଆ ଗୌଡ଼, ଦୁର୍ଗି କି ଲାଇମାନ ଗୌଡ଼, ଗୁରୁବାର ଗୌଡ଼।
ଏସବୁ ଲୋକ
ଏ ସମସ୍ତେ ଯାଇକିରି ରାସ୍ତା ମେନ୍ ରୋଡ଼ ଉପରେ ନାଇକି ଟାଙ୍ଗିଆ ସାଙ୍ଗରେ ସମସ୍ତେ ତାଙ୍କର ମାଇକିଣା ପାଇକିଣା ଆମର ସମସ୍ତଙ୍କୁ ମାରି ଦେଇଥିଲେ।
କେତେ ଜଣ ତମର?
ଆମର ଆମେ ମୁଇଁ କିନ୍ତୁ ମୁଇଁ ପୋଖରୀ ଯାଇଥିଲି ପାଣି ଦେବା ପାଇଁ। ଆମ ସ୍ତ୍ରୀ ଫୋନ୍ କଲା, ନାଇଁ ଆମ ତୋର ବାବୁଜକୁ ଜିମରେ ମାରିଦେଲେ ମୋର।
ତମର ନା କାଁ ନା?
ମୋର ନା ଉଆସି।
ହୁଁ। ଉଆସି। ଇ ଯେନ୍ ମାଡ଼ ଖାଇଛେ ସେ ତମର କାଁ ଲାଗେ?
ମୋର କା ସେ ନାତି ବୁଆରୀ।
ନାତି ବରି?
ହଁ।
ହଁ, ତାଙ୍କର ବାବୁ ନନି କେତେଟା?
ଦୁଇଟା।
ଦୁଇଟା। ଏ କାଁ ଲାଗି ମାଡ଼ ଖାଇଲା?
ହଁ, କାଁ ଲାଗେ ମାଡ଼ ଖାଇଲା ଆଲେ ବାବୁ, ହଁ, ସେ ଗୋବି ତାନେ ପାଣି ଦେଇକି ଜିରେଲା।
ହୁଁ।
ସେ ତାର ବିଶେଷ ମାନେ ଆମ ଜମି ଅଛି।
ଆମର ଜମି ଅଛି।
ହୁଁ।
ତାର ଜମି ତାନେ ପାଣି ଦେଇକି ଜିରେଲା। ସେ ମୋର ନାତିକୁ ମାରବାକୁ କେଦି ଆଣିଲା।
ହୁଁ।
ମାରବା କେଦି ଆଣିଲା କି ଆମେ ବୋଲିଲୁ କି କାଇ ପାଇଁ ଟିକେ କେଦି ଆଣିଲି, ତୋର ସଙ୍ଗେ ତ ଆମେ ଗଣ୍ଡଗୋଳ ନାହିଁ, ତୁଇ ଲୋକର ପାଇଁ କାଇକା ଜାଣିକି କେଦି ଆଣିକି ମାରବା ଦେଲିଆ ବୋଲଲୁ। କାଇ ବୋଲା, ହଁ, ମରନେ ମାରବି, ଗୋଟେ କେପନ ମାରବି ତା ତେବେ ମୋର ଜୀବନ ଆଇକା ଅଛି ବୋଲଲା।
ହୁଁ।
ଆରେ ସୋଡ଼ା ତୁଇ କେନ୍ତା କରି ମାରବିସ୍ ବୋଲି କରି କହିଲୁ କେ ମୋର ନାତି ବୁଆରୀ ଦୁଇଟା ଚାରିଟା ବାଲ୍ଟି ଧରିକରି ଆସତେ ହେଲା।
ହୁଁ। ହୁଁ।
ବାଟେ ଚେକୁ ଚେକୁ ତିନି କଡ଼କି ଆପି ଦେଲା।
ହୁଁ। ହୁଁ।
ତିନି କଡ଼କି ଆପି ଦେଲା କେ ମୋର କାଶ ନାତନି ବୋଲୁବେ ସେ ବି ଶେଷ ହେଇଗଲା।
ହୁଁ। ହୁଁ। ହୁଁ।
ହଁ, ଶେଷ ହେଇଗଲା। ତାର ପଛେ
ଏ କୋଡ଼ିକି କାଁତେ ମାଡ଼ ହେଇଛେ?
ମୁଣ୍ଡେ।
ମୁଣ୍ଡେ।
ମୁଣ୍ଡେ ମାରିଛେ?
ହଁ, ମୁଣ୍ଡେ।
ଇଟା।
ଆରି ଦେନା।
ଯେନ୍ ମାରିଛେ ତାର ନା କାଣା?
ମଙ୍ଗଳ ସାଇ।
ଗୌଡ଼।
ମଙ୍ଗଳ ଗୌଡ଼। ଆର୍ ଯେନ୍ ମାର ଖାଇଛେ ତାର ନା?
ମଙ୍ଗା।
ମଙ୍ଗା ଗୌଡ଼।
ଯୋଗେନ୍ଦ୍ର ଗୌଡ଼ ପତ୍ନୀ।
ବୁଆରୀକେ ଟାଙ୍ଗିଆ ସାନେ କୋଟି ଦେଲା।
କୋଣେ ମାରିଲା?
ନୀଲମ ଗୌଡ଼ ମାରଲା।
ନୀଲମ ଗୌଡ଼?
ହଁ।
ଥାନା ଦେଇଲାସ କି ନାଇଁ କେସ୍?
ଥାନାয় କେସ୍ ଦେଇକରି ଇତି ନାଇଁ ପାରୁ ବୋଲା ନରଙ୍ଗପୁର ନେଲୁ। ନରଙ୍ଗପୁର ନେଲା, ନରଙ୍ଗପୁର ନାଇଁ ପାରୁ ବୋଲା କୋରାପୁଟ ନେଲୁ। କୋରାପୁଟ ନେଇକରି ଏକ୍ସରେ କାଢ଼ାଇଲୁ, ମୁଣ୍ଡକେ ସବୁକେ ଚେକ୍ ଫେକ୍ କରେଇ କରି କାଲି ସଞ୍ଜ ବେଲା ଆଣିଲୁ କୋରାପୁଟଲେ। କୋରାପୁଟଲେ ଆନବା କାଲେ ସକାଳ କହୁ କହୁ 6ଟା ହଉ ଆରି ମୋର ବୁଆରୀକେ ଖୋଜିଦେଲେ।
କୋନ ବୁଆରୀ?
ଏଇଟା ପୁଣି ମୋର ବଡ଼ ବୁଆରୀ, ଏଇଟା ସାନ ବୁଆରୀ, ଏଇଟା ସାନ ଏଇଟା ମୋର ବଡ଼ ପୁଆ। ମକେ ଜଡ଼େ ପୁଆ ଆତେ କୁକୁଡ଼ା ବକୁଡ଼ା ପୁରା କେମିତି ଖୋଜିବାଇବେ?
ଆଜି ତୋର ବୁଆରୀ କିଏ ମାରିଲା?
ଆଜି ମଙ୍ଗଳ ସାଇ ଗୌଡ଼ ମାରିଲା ମୋର ବୁଆରୀକେ।
ଏକଲା ମାରିଲା କି ତାର ସଙ୍ଗେ କୋନ କୋନ ଦେଲେ?
ବୁଆରୀକେ ଦୁଇ ବା ବେଟା ପରଶୁ ଗୌଡ଼, ମଙ୍ଗଳ ସାଇ ଗୌଡ଼ ତ କଟଲା। ତାର ପଛେ ଆଇଲା ତାର ବୁବା। ତାର ବୁବା ଆସିକରି ଡେଲ ପକନା ମାରି ପକାଇଲା, ମକେ ଗୁଲାଇ ଗାଗରକେ ମାରଲା। ତାର ପଛେ ଆର ତାର ମଝିଆ ପୁଅ ଆଇଲା, ତାର ପଛେ ଆର ତାର ତେଦଲା ପୁଅ ଆଇଲା। ତିନି ଭାଇ କରି ଚାର ବା ବେଟା ଇ କରି ଆମକେ କୁଟୁ କୁଟା କରି ଗର୍ଜା ଲୋକ ମାରି ପକାଇ କରି।
ଦି ଲାଗା ଲାଗି କାଇ ଗଲେ?
ଲାଗା ଲାଗି ବୋଲେ ଆମେ ତାସ କମାଇଲେ ବାବୁ, ତାସ ଲାଗି ଯିବୁ କି ନାହିଁ? ଏ ତାସ ଲାଗେ ଗଲେ ଇ ଲଗେ ତୋ ଆଇବାର କାଇବାର ଇ ବାଟେ ଆଇଲେ ପୂଜବି, ଇ ବାଟେ ଇଣ୍ଡଲେ କୋଟବି। ଆଲେ ଆମେ ବାଟ ରହିଲା ବାଟ ନାଇଁ ଗଲେ ଆମେ କୋନ ବାଟ ଯିବୁ? ରାସ୍ତା ଛାଡ଼ି କରି ଅନ୍ୟ ବାଟ ଯିବୁ କି? ଆମର ଜମି ବାଡ଼ି ବାଟେ ବାଟ ରହିଲେ ନାଇଁ ଯାଉ ଆମେ। ଆମର ତାସ আছে, ଆମର ଜମି আছে, ତାର ବାଡ଼ିକେ ବାଟ আছে, ବାଡ଼ି କିଣିଲା କାଜେ ଆମକେ ପୂଜଲାତେ।
ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, AKN news.